ଫାଇନାଲ ଖେଳିବ ନାହିଁ ଅଭିଷେକ ଶର୍ମା। ଟିମ୍ ଇଣ୍ଡିଆକୁ ଲାଗିଛି ବହୁତ ବଡ଼ ଶକ୍ତ ଝଟକା। ଝଟକା ଲାଗିଲା ଟିମ୍ ଇଣ୍ଡିଆକୁ। ଫାଇନାଲ ପୂର୍ବରୁ ବଡ଼ ଝଟକା ଲାଗିଛି ଟିମ୍ ଇଣ୍ଡିଆକୁ। ଚିନ୍ତାରେ ଶୁଭମାନ ଗିଲ୍ ଏବଂ ତାଙ୍କ ସାଥୀ ସୂର୍ଯ୍ୟକୁମାର ଯାଦବ ସହିତ ପୁରା ଟିମ୍। ଅଭିଷେକ ଶର୍ମାକୁ ଇଞ୍ଜୁରି ହେବା ପରେ ଦେଖିବାକୁ ଗଲେ ଭାରତର କୋଚ୍ ଗୌତମ ଗମ୍ଭୀର ରାତିରେ ଶୋଇପାରି ନାହାନ୍ତି। ଏହି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଅଭିଷେକ ଶର୍ମା ଖେଳିବେ, ପାକିସ୍ତାନର ଫ୍ୟାନ୍ସମାନେ ଏମିତି କହୁଛନ୍ତି। ତେବେ ଚାଲନ୍ତୁ ଜାଣିବା, ଏସିଆ କପ୍ 2025ର ଫାଇନାଲ ମ୍ୟାଚ୍ ଆଜି ଖେଳାଯିବ ଭାରତ ଏବଂ ପାକିସ୍ତାନ ମଧ୍ୟରେ। ଦୀର୍ଘ 41 ବର୍ଷ ପରେ ପୁଣି ଥରେ ଏସିଆ କପ୍ ଫାଇନାଲରେ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ଭାରତର ପ୍ଲେଇଂ 11 କେମିତି ରହିବ। ଆଜି ଖେଳାଯିବ ଦୁବାଇ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଫାଇନାଲ ତଥା ଦେଖିବା DP world Asia cup ଫାଇନାଲ 2025। ଦୀର୍ଘ 41 ବର୍ଷ ପରେ ପୁଣି ଥରେ ଏସିଆ କପ୍ ଫାଇନାଲରେ ପହଞ୍ଚିଛନ୍ତି ଭାରତ ଏବଂ ପାକିସ୍ତାନ ଦଳ। ତେବେ ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଏସିଆ କପ୍ ଫାଇନାଲ ଦେଖିବାକୁ ଗଲେ ଦୀର୍ଘ 41 ବର୍ଷ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍କୁ ଦେଖିବାକୁ ଗଲେ ପାକିସ୍ତାନ ଦଳର ଡର ରହିଛି ଦେଖିବାକୁ କାହାକୁ ନା ଅଭିଷେକ ଶର୍ମା। ସେ ତୁଫାନି ବ୍ୟାଟିଂ କରନ୍ତି ଏବଂ ଆଜି ମଧ୍ୟ ସେ ତୁଫାନି ବ୍ୟାଟିଂ କରିବେ। ତେବେ ଭାରତର ପ୍ଲେଇଂ 11 କେମିତି ରହିବ, ତେବେ ଚାଲନ୍ତୁ ଜାଣିବା। ଓପନିଂ କରିବା ନଜର ଆସିବେ ଶୁଭମାନ ଗିଲ୍ ଏବଂ ଅଭିଷେକ ଶର୍ମା, ତିଲକ ବର୍ମା, ସଞ୍ଜୁ ସାମସନ୍, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ଅକ୍ଷର ପଟେଲ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଏବଂ ମ୍ୟାଚ୍ ୱିନର ଗୁଡଲକ୍ ଶିବମ ଦୁବେ ମଧ୍ୟ ଖେଳିବେ। ତ ଫ୍ରେଣ୍ଡ, ଏଇଥର ଏସିଆ କପ୍ କେଉଁ ଦଳ ଜିତିବ ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବା।